ନମସ୍କାର, ଜୟ ଜଗନ୍ନାଥ। ମୁଁ କନ୍ୟାକୁମାରୀ। ମୁଁ ମୋ ସାଙ୍ଗରେ ସବୁ ମିଶିକି ଯାଇଥିଲୁ ବୁଲିବା ପାଇଁ, କାହିଁକିନା କମ୍ପାନୀ 2 ଦିନ ଛୁଟି ଥିଲା। ରୁମ୍ରେ ରହି ବୋରିଂ ହେଇଯାଉଥିଲୁ। ସେଥିପାଇଁ ସାଙ୍ଗମାନଙ୍କର ଆଗରୁ ପ୍ଲାନିଂ ଥିଲା କି ଆମେ କନ୍ୟାକୁମାରୀ ଯିବା, କିନ୍ତୁ ମୋର ପ୍ଲାନିଂ ନଥିଲା। ସଡ଼ନଲି ପ୍ଲାନିଂ ହେଲା। ତାପରେ ଆମେ ସବୁ ମିଶିକି ବାହାରି ଯାଇଥିଲୁ କନ୍ୟାକୁମାରୀ। କନ୍ୟାକୁମାରୀ ପହଞ୍ଚିକି ଆମେ ସକାଳେ ବ୍ରେକଫାଷ୍ଟ ଚାଏ, ସମୋସା ଆଉ ବିସ୍କିଟ୍ କରିନେଇଥିଲୁ। ତାପରେ ଯାଇକି ଲାଇନ୍ ଦେଇଥିଲୁ। ଏଠି ଘଣ୍ଟେ ପାଖାପାଖି ଲାଇନ୍ ଦେବାକୁ ପଡ଼ିଥାଏ। ସେଥିପାଇଁ ଆମେ ଯାଇକି ଲାଇନ୍ରେ ଦେଇ ଦେଇଥିଲୁ। ଘଣ୍ଟେ ପରେ ଫାଇନାଲି ଘଣ୍ଟେ ହେଇଥିଲା। ଘଣ୍ଟେ ପରେ ଯାଇକି ଆମେ ଯେଉଁଠି ମେନ୍ ପଏଣ୍ଟ ସେଇଠି ଯିବାର ଥିଲା, ସେଇଠି ଯାଇକି ସେଇଠି ତାପରେ ଥିଲା ବୋଟିଂ କରିକି ତାପରେ ମେନ୍ ପଏଣ୍ଟଟା ଉପରେ ଯାଇଥିବ। ସେଥିପାଇଁ ଆମେ ସବୁ ଲାଇନ୍ରେ ଯାଇଥିଲୁ। ଏଇଠି ଦେଖିପାରୁଥିବେ, ବୋଟିଂ ବି ଥିଲା, ବୋଟ୍ ଗୁଡ଼ାକ ସବୁ ଥିଲା। ଏଇ ପଏଣ୍ଟଟା ଯେଉଁ ଆପଣମାନଙ୍କୁ ଦେଖିଲି, ସେଇ ପଏଣ୍ଟଟା ଉପରକୁ ଆମକୁ ଯିବାର ଥିଲା। ଫାଇନାଲି ଆମେ ବୋଟ୍ରେ ବସିଯାଇଥିଲୁ। ତାପରେ ବୋଟିଂର ଫାଷ୍ଟ ଫାଷ୍ଟ ମୋ ମୁଣ୍ଡ ଟିକେ କ'ଣ ହେଇଯାଉଥିଲା। ତାପରେ ଓହ୍ଲିଲା ପରେ କିଛି ସମୟ ମୁଣ୍ଡଟା କ'ଣ ହେଲା, ତାପରେ ବହୁତ ଭଲ ଲାଗିଲା। ଭିଉଟା ବି ବହୁତ ଭଲ ଥିଲା। ମାନେ ଛୁଟି ମାନଙ୍କରେ ସବୁ ଏନ୍ଜୟ କରିବା, ମଜାମସ୍ତି ଟିକେ କରିବା ବହୁତ ଭଲ ଲାଗେ। ସେଥିପାଇଁ ଆମେ ଟିକେ ମଜାମସ୍ତି ବୁଲାବୁଲି କରୁ। ଯେତେବେଳେ ବି ଛୁଟି ମିଳେ, ସବୁଆଡ଼େ ଟିକେ ମଜାମସ୍ତି ବୁଲାବୁଲି ପାଇଁ ଯାଇଥାଉ। ପଏଣ୍ଟଟା ଆମକୁ ତ ପର୍ସନାଲି କହିବି ବହୁତ ସୁନ୍ଦର ଲାଗୁଥିଲା। ପୁରା ମନ ଖୁସି ହେଇଯାଉଥିଲା, ଆସିବା ପାଇଁ ବି ଇଚ୍ଛା ହେଉନଥିଲା। ବହୁତ ବୁଲିଲୁ, ଏନ୍ଜୟ କଲୁ, ଫଟୋ ଫଟୋ ସୁଟ୍ କଲୁ, ଭିଡ଼ିଓ ବି କଲୁ। ଆଉ ମଜାମସ୍ତି ଭିତରେ ସବୁ ଟାଇମ୍ ବି ପଳେଇଲା। ତାପରେ ଆମର ଟାଇମ୍ ହେଇଯାଇଥିଲା। ତାପରେ ଆମେ ଆସିଲୁ। ଆସିକି ଗୋଟେ ଯାଇଥିଲୁ ରେଷ୍ଟୁରାଣ୍ଟ। ସେ ରେଷ୍ଟୁରାଣ୍ଟର ସବୁ ଖିଆପିଆ ସବୁ ଖାଇଲୁ। କ'ଣ କ'ଣ ସବୁ ତ ଥିଲା ମେନୁ ତ ମୁଁ ଆପଣମାନଙ୍କୁ ସେୟାର କରିବି ନିଶ୍ଚିତ। ଦେଖିବେ ଆପଣମାନେ, ମେନୁରେ ସବୁ ଏଇସବୁ ଆଇଟମ୍, ଚିକେନ୍, ମାଛ ସବୁ, ପାମ୍ପଡ଼ ଫାମ୍ପଡ଼, ତାଙ୍କ ଖାଇବା ଅନୁସାରେ ଯାହା ବି ଥିଲା, ଟିକେ ଟେଷ୍ଟ ଭଲ ଥିଲା। ତାପରେ ଖିଆପିଆ କରିକି ଆସିକି ଟିକେ ବିଚ୍ର ମଜା ନେଲୁ। ବିଚ୍ରେ ଟିକେ ଗାଧୁଆ ପାଧୁଆ କରିକି ଫାଇନାଲି ଆମେ ଟ୍ରେନ୍ରେ ଆସିଲୁ। ଭିତରଟା।